ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ଗାଁରେ ମିଳିବ ସହର ସୁବିଧା। ଗାଁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପ୍ରତି ଗାଁରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଖେଳ ପଡ଼ିଆ ଓ ଆଦର୍ଶ ପାଠାଗାର। ପଞ୍ଚାୟତିରାଜ ବିଭାଗ ପ୍ରତି ପଞ୍ଚାୟତରେ ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ କରିବ 1.5 କୋଟିରୁ 3 କୋଟି ଟଙ୍କା। ଯେଉଁ ପଞ୍ଚାୟତରେ ଜନସଂଖ୍ୟା ଅଧିକ, ସେଠି ଖର୍ଚ୍ଚ ହେବ ଅଧିକ ପାଣ୍ଠି। ଏଥିପାଇଁ ରୋଡ ମ୍ୟାପ ପ୍ରସ୍ତୁତ କରିସାରିଛି ପଞ୍ଚାୟତିରାଜ ବିଭାଗ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 22 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 22 ଓ 23 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବାରୁ କୌଣସି ଚେତାବନୀ ଜାରି କରାଯାଇ ନାହିଁ। କିନ୍ତୁ 21 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଭେଟି, ଏକାଥରକେ ମିଳିବ 25,000 ଟଙ୍କା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ରାଜ୍ୟର ଲକ୍ଷାଧିକ ମହିଳା ଅପେକ୍ଷାରେ ରହିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା କରାଯିବ। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ଏହି ଉପଲକ୍ଷେ ନୟାଗଡ଼ରେ ଏକ ଭବ୍ୟ ରାଜ୍ୟସ୍ତରୀୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ରାଜ୍ୟର 1 କୋଟିରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଆର୍ଥିକ ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଯେଉଁମାନେ ପୁରୁଣା ହିତାଧିକାରୀ, ଅର୍ଥାତ୍ ଆଗରୁ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଟଙ୍କାଟିଏ ବି ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ପାଞ୍ଚଟା କିସ୍ତି ଅର୍ଥାତ୍ 25,000 ଟଙ୍କା ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖବର। ପାର୍ବଣରେ ମିଳିବ ଏଲପିଜି ସିଲିଣ୍ଡର, 21ଟି କମ୍ପାନୀକୁ କଡ଼ା ନିର୍ଦ୍ଦେଶ। ଆଗକୁ ଆସୁଛି ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ତାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ରୋଷେଇ ଘରେ ଏଲପିଜି ସିଲିଣ୍ଡର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବ। ତଥାପି ଏଥର ଏକ ଚିନ୍ତା ମଧ୍ୟ ଥିଲା ଯେ ହରମୁଜ ପ୍ରଣାଳୀ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଆନ୍ତର୍ଜାତୀୟ ଉତ୍ତେଜନା ଗ୍ୟାସ୍ ଆମଦାନୀକୁ ପ୍ରଭାବିତ କରିଛି। ସାଧାରଣ ଲୋକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ମୋଦି ସରକାର ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଏବଂ କଠୋର ପଦକ୍ଷେପ ନେଇଯାଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସରକାରୀ ଏବଂ ବେସରକାରୀ ମୋଟ 21ଟି ତୈଳ ଏବଂ ଗ୍ୟାସ୍ ବିଶୋଧନାଗାର କମ୍ପାନୀକୁ ଯଥାସମ୍ଭବ ଏଲପିଜି ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ପାଇଁ ନୂଆ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନାରେ ଯୋଗ୍ୟ ଥିବା କୌଣସି ହିତାଧିକାରୀ ଯେପରି ବାଦ ପଡ଼ିବେ ନାହିଁ, ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଯୋଜନା ଅଧୀନରେ ପଡ଼ି ରହିଥିବା ବହୁ ସଂଖ୍ୟକ ଆବେଦନକୁ ତୁରନ୍ତ ଯାଞ୍ଚ କରି ନିଷ୍ପତ୍ତି ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି। ଏପର୍ଯ୍ୟନ୍ତ 63,848 ଜଣ ନୂଆ ଭତ୍ତା ପାଇଁ ଆବେଦନ କରିଛନ୍ତି। ସେମାନଙ୍କୁ ତୁରନ୍ତ ଭତ୍ତା ଦେବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଯଦି ଆପଣମାନେ ଭତ୍ତା ପାଇଁ ନୂଆ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ବି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଅଗଷ୍ଟ 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରିଥିବା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କ୍ଷତିପୂରଣ ଦେବେ ଅଟୋ ଚାଳକ। ଅଟୋ ଚାଳକଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେବା ପରେ କଡ଼ା ଆଭିମୁଖ୍ୟ ଆପଣାଇଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆନ୍ଦୋଳନ ନାଁରେ ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ଭଙ୍ଗାରୁଜାକୁ ନେଇ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସହରରେ ଯେଉଁ କ୍ଷତି ହୋଇଛି, ତାହାର ଅଟୋ ଚାଳକମାନେ ଭରଣା କରିବେ। ଏଥିସହ ହିଂସା ଏବଂ ଗୁଣ୍ଡାଗିରିରେ ସାମିଲ ଥିବା ଚାଳକଙ୍କ ବେଆଇନ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆନ୍ଦୋଳନକାରୀମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ଆନ୍ଦୋଳନ ନାଁରେ ହିଂସା ଏବଂ ଭଙ୍ଗାରୁଜାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସରକାରୀ ଗାଡ଼ି ଭାଙ୍ଗିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଙ୍ଗାରୁଜା କରିଥିବା ଅଟୋ ଚାଳକଙ୍କ ଲାଇସେନ୍ସ ରଦ୍ଦ କରିବେ ସରକାର। ପରବର୍ତ୍ତୀ ଖବର, ରାସ୍ତାକୁ ଅଳିଆ ଫିଙ୍ଗୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ବନ୍ଦ ହେବ ପାଣି ଏବଂ ବିଦ୍ୟୁତ ସଂଯୋଗ। ବର୍ଜ୍ୟ ପରିଚାଳନାକୁ ନେଇ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଯେଉଁମାନେ ଅଳିଆ ପରିଚାଳନା ନିୟମ ମାନୁନାହାନ୍ତି, ସେମାନଙ୍କ ବିଜୁଳି ଓ ପାନୀୟ ଜଳ ସଂଯୋଗ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ପାଠ୍ୟପୁସ୍ତକରେ ସାମିଲ କରାଯିବ। ପିଲାମାନଙ୍କୁ ଏ ସମ୍ପର୍କରେ ତାଲିମ ଦିଆଯିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ସାରା ଦେଶର ସ୍ଥାନୀୟ ପ୍ରଶାସନିକ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଅତ୍ୟଧିକ ଅଳିଆ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଲିଖିତ ଭାବେ ଜଣାନ୍ତୁ, ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ଯଦି ନିୟମ ପାଳନ କରୁନାହାନ୍ତି, ସେମାନଙ୍କର ପାନୀୟ ଜଳ ଏବଂ ବିଦ୍ୟୁତ ଯୋଗାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ମହିଳାମାନଙ୍କ ଖାତାକୁ ଆସିବ 50,000 ଟଙ୍କା। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଇଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ନିର୍ବାଚନ ପୂର୍ବରୁ 20,000 ଟଙ୍କାର ପ୍ରଥମ କିସ୍ତି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ ଏବଂ ଯଦି ପରବର୍ତ୍ତୀ ସମୟରେ ଯୋଗୀ ସରକାର ଜିତୁଛନ୍ତି, ତେବେ ଆଉ 30,000 ଟଙ୍କା ତିନୋଟି କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ ବୋଲି ଯୋଗୀ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଛାତ୍ରୀଙ୍କୁ ପକେଟ ମନି ଦେବେ ସରକାର, ମିଳିବ 2000 ଟଙ୍କା। ମହାରାଷ୍ଟ୍ରରେ ଉଚ୍ଚଶିକ୍ଷା ହାସଲ କରୁଥିବା ଛାତ୍ରୀମାନଙ୍କ ପାଇଁ ସରକାର ଏକ ନୂଆ ପଦକ୍ଷେପ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପ୍ରତି ମାସରେ 2000 ଟଙ୍କା ପକେଟ ମନି ଦେବାକୁ ପ୍ରସ୍ତାବ ରହିଛି। ଏହି ଯୋଜନା ପାଇଁ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ବ୍ୟବହାର କରିବା ନେଇ ସରକାର ବିଚାର କରୁଥିବା ଜଣାପଡ଼ିଛି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି ଯେ ଉଚ୍ଚ ଏବଂ ବୈଷୟିକ ଶିକ୍ଷା ବିଭାଗ କମାଅ ଏବଂ ଶିଖ ଯୋଜନା ଆଧାରରେ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରୀମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଜେବ୍ ଖର୍ଚ୍ଚ ଦେବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ପୁଣି ଉପରମୁହାଁ ହେଲା ସୁନା ଓ ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,59,270 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,46,000 ଟଙ୍କା ଛୁଇଁଛି। ସେହିପରି ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 2,55,000 ଟଙ୍କା ଅତିକ୍ରମ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣି ବିଲ୍କୁ ନେଇ ମୁହାଁମୁହିଁ, ଓଡ଼ିଶାର ଖଣି ସମ୍ପଦ ଉପରେ କେନ୍ଦ୍ରର ନଜର। ଖଣି ବିଲ୍କୁ ନେଇ ତେଜିଲା ରାଜନୀତି। ସଂସଦର ମୌସୁମୀ ଅଧିବେଶନରେ ପାରିତ ଖଣି ଏବଂ ଖଣିଜ ବିକାଶ ଓ ନିୟାମକ ସଂଶୋଧନ ବିଲ୍କୁ ନେଇ ଓଡ଼ିଶାରେ ଅସନ୍ତୋଷ ଦେଖାଦେଇଛି। ବିଲ୍ଟି କାର୍ଯ୍ୟକାରୀ ହେଲେ ରାଜ୍ୟର ଖଣିଜ ରାଜସ୍ୱ ଉପରେ ପ୍ରଭାବ ପଡ଼ିବା ସହିତ ବକେୟା ଅର୍ଥ ମଧ୍ୟ ହାତଛଡ଼ା ହେବାର ଆଶଙ୍କା ପ୍ରକାଶ ପାଇଛି। ସଂସଦର ମୌସୁମୀ ଅଧିବେଶନରେ ପାରିତ 12ଟି ବିଲ୍ ମଧ୍ୟରୁ ଖଣିଜ ବିକାଶ ସଂଶୋଧନ ବିଲ୍କୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁସାରେ ନୂଆ ଆଇନ କାର୍ଯ୍ୟକାରୀ ହେଲେ ଓଡ଼ିଶା ପାଉଥିବା 14 ପ୍ରକାରର ଟିକସ, ଲେଭି ଏବଂ ରୟାଲିଟି ଉପରେ ପ୍ରଭାବ ପଡ଼ିପାରେ। ଏଥିସହିତ ରାଜ୍ୟର ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବକେୟା ରାଜସ୍ୱ ମଧ୍ୟ ପ୍ରଭାବିତ ହେବା ନେଇ ଦାବି କରାଯାଉଛି। ପରବର୍ତ୍ତୀ ଖବର, ସେପଟେ ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 85 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 56 ପଇସା ରହିଛି। ସେହିପରି ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଥିବା ବେଳେ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା 97 ଟଙ୍କା 83 ପଇସା ରହିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସେପଟେ ଆକାଶ ଛୁଆଁ ପନିପରିବା ଓ ରାସନ ଦର, ଘର ଚଳାଇବା ହୋଇଯାଇଛି କଷ୍ଟକର। ରାଜ୍ୟରେ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ଦର ଗତ କିଛି ଦିନ ମଧ୍ୟରେ ଅହେତୁକ ବୃଦ୍ଧି ପାଇଛି। ସର୍ବାଧିକ ଦର ବୃଦ୍ଧି ଚିନିରେ ଦେଖିବାକୁ ମିଳିଛି। 2 ସପ୍ତାହ ପୂର୍ବେ କେଜି 55 ଟଙ୍କାରେ ବିକ୍ରି ହେଉଥିବା ଚିନି ଏବେ 65 ଟଙ୍କାରେ ପହଞ୍ଚିଛି। ଇଥାନଲ ପାଇଁ ଆଖୁ ଯୋଗାଇ ଦିଆଯାଉଥିବାରୁ ଚିନି ଦର ବଢ଼ୁଥିବା କୁହାଯାଉଛି। ସେହିପରି ପରିବା ହାଟରେ ପିଆଜ ଏବଂ ଟମାଟୋ ଦରରେ ଅହେତୁକ ବୃଦ୍ଧି ପାଇଛି। ବଜାରରେ ପିଆଜ କେଜି 40 ଟଙ୍କାରୁ ବଢ଼ି 50 ଟଙ୍କା ହୋଇଯାଇଛି। ବନ୍ଧାକୋବି 30 ଟଙ୍କା, ଗାଜର କେଜି 50, ପୋଟଳ 50 ଟଙ୍କା, କଲରା କେଜି 50ରୁ 60 ଟଙ୍କା, ବାଇଗଣ କେଜି 50ରୁ 60, ଜହ୍ନି କେଜି 80, କାଙ୍କଣ କେଜି 200, ଅଦା କେଜି 200, ରସୁଣ କେଜି 240, ଭଣ୍ଡା କେଜି 20ରୁ 25, ଆଳୁ କେଜି 20ରୁ 22, ବାହାରୁ ଆସୁଥିବା ବିନ୍ କେଜି 160 ଟଙ୍କା ହୋଇଛି। ତେଲ ଓ ଚିନି ଦରରେ ସାପ୍ତାହିକ ଭିତରେ କେଜି ପିଛା 10 ଟଙ୍କା ବୃଦ୍ଧି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ପାଲଟିଲା ରଣକ୍ଷେତ୍ର, 113 ଡ୍ରାଇଭର ଗିରଫ, 354ଟି ଗାଡ଼ି ଜବତ। ମାଷ୍ଟର କ୍ୟାଣ୍ଟିନରେ ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ କର୍ମୀ ମୁହାଁମୁହିଁ ଘଟଣା। 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ 60 ଜଣଙ୍କୁ ଭଲ ବ୍ୟବହାର ପାଇଁ ନୋଟିସରେ ଛଡ଼ାଯାଇଛି। ଘଟଣା ସମ୍ପର୍କରେ 354ଟି ଗାଡ଼ି ଜବତ କରାଯାଇଛି। ଖାରବେଳ ନଗର ଥାନାରେ ସାତଟି ଏତଲା ରୁଜୁ ହୋଇଛି। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ଦୁଇଟି ମାମଲା। ଆମ ବସ୍ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ଚାରୋଟି ମାମଲା ରୁଜୁ କରାଯାଇଛି। ପୋଲିସ କର୍ମଚାରୀ ରିପୋର୍ଟରେ ଗୋଟିଏ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଆଇନକୁ ହାତକୁ ନେଇ ଅଶାନ୍ତି ସୃଷ୍ଟି କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ଉପରେ ପଡ଼ିବ ମହଙ୍ଗା ମାଡ଼, କାରଣ ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ। କିଛି ସମୟ ଧରି ଟେଲିକମ୍ କମ୍ପାନୀଗୁଡ଼ିକ କୌଣସି ବଡ଼ ଘୋଷଣା ନ କରି ସେମାନଙ୍କର ପ୍ରିପେଡ୍ ଯୋଜନାରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କିଛି ଶସ୍ତା ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଯେତେବେଳେ ଅନ୍ୟମାନେ ସେମାନଙ୍କ ସ୍ଥାନରେ ଅଧିକ ମହଙ୍ଗା ବିକଳ୍ପ ପ୍ରଦାନ କରୁଛନ୍ତି। ଏହି କାରଣରୁ କିଛି ରିଚାର୍ଜ ପୂର୍ବ ଅପେକ୍ଷା 16% ମହଙ୍ଗା ହେଉଛି। ଏହା ଉଲ୍ଲେଖନୀୟ ଯେ କମ୍ପାନୀଗୁଡ଼ିକ ଜୁଲାଇ 2024 ପରେ କୌଣସି ବଡ଼ ଆନୁଷ୍ଠାନିକ ଶୁଳ୍କ ବୃଦ୍ଧି ଘୋଷଣା କରିନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ଯୋଜନା ମୂଲ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଆଗାମୀ ମାସଗୁଡ଼ିକରେ ଆହୁରି ଶୁଳ୍କ ବଢ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବନ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଆଜି ଭଦ୍ରକର 205ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ପାଣି କମିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଭଦ୍ରକରେ ବନ୍ୟା ସ୍ଥିତିରେ ସୁଧାର ଆସିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଆଖୁଆପଦା ଏବଂ ରାଜଘାଟଠାରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ବନ୍ୟା ବିଶେଷ କରି ନଦୀ କୂଳିଆ ଲୋକମାନଙ୍କ ଚାଷ ଓ ବାସକୁ ଉଜାଡ଼ି ଦେଇଛି। ସେପଟେ ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର 205ଟି ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲି ବ୍ଲକର 205ଟି ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନି ମହଜୁଦ ଉପରେ କେନ୍ଦ୍ରର କଟକଣା। ପାର୍ବଣ ଋତୁ ପୂର୍ବରୁ ଚିନି ମହଜୁଦକାରୀଙ୍କ ଉପରେ ବଡ଼ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ବୃହତ ଚିନି ବ୍ୟବହାରକାରୀମାନେ 15 ଦିନର ଆବଶ୍ୟକତା ଠାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। ପାର୍ବଣ ସମୟରେ ଚିନିର କୃତ୍ରିମ ଅଭାବ ସୃଷ୍ଟି ହୋଇଛି। ଅତ୍ୟଧିକ ମହଜୁଦ ଏବଂ ଦର ବୃଦ୍ଧିକୁ ରୋକିବା ସହିତ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବା ସହିତ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାରୋଟି ଜିଲ୍ଲାକୁ ମିଳିବ ଅତିରିକ୍ତ ଚାଉଳ। ପ୍ରବଳ ବର୍ଷା ଏବଂ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଓ ଗାଁଗୁଡ଼ିକ ଜଳମଗ୍ନ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏବେ ସାମୂହିକ ରୋଷେଇ କେନ୍ଦ୍ର ଏବଂ ଜରୁରୀକାଳୀନ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣ ଏବଂ ଜଳବନ୍ଦୀ ଅଞ୍ଚଳରେ ଚାଉଳ ବଣ୍ଟନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଓଇଏସ୍ ନିଯୁକ୍ତି ପରୀକ୍ଷା ଢାଞ୍ଚା। ଦୁଇଟି ପର୍ଯ୍ୟାୟରେ 675 ମାର୍କର ହେବ ପରୀକ୍ଷା। ଓଡ଼ିଶା ଶିକ୍ଷା ସେବା ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ଢାଞ୍ଚାର ନିୟମାବଳୀ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। 600 ମାର୍କର ଲିଖିତ ପରୀକ୍ଷା ଏବଂ 75 ମାର୍କର ବ୍ୟକ୍ତିତ୍ୱ ପରୀକ୍ଷଣ ତଥା ସାକ୍ଷାତକାର ପରୀକ୍ଷା କରାଯିବ। ପରୀକ୍ଷା ଢାଞ୍ଚା ଏବଂ ସିଲାବସ୍ ଜାରି କରାଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନ ବନ୍ଦ କଲେ ଚାଷୀ। ସେପ୍ଟେମ୍ବର 4 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ। ହରିୟାଣା ପଞ୍ଜାବ ସୀମାରେ ଆନ୍ଦୋଳନ କରୁଥିବା ଚାଷୀ ସଂଗଠନ ସେମାନଙ୍କ ଆନ୍ଦୋଳନ ବନ୍ଦ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମନୋହର ଲାଲଙ୍କ ସହ ସେମାନଙ୍କ ଦାବି ସଂକ୍ରାନ୍ତରେ ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଆଲୋଚନା ପାଇଁ ସେମାନଙ୍କୁ ହରିୟାଣା ଅଧିକାରୀମାନେ କହିବା ପରେ ସେମାନେ ସେମାନଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀର 23ଟି ପ୍ରମୁଖ ଛକର ପୁନଃ ଡିଜାଇନକୁ ମଞ୍ଜୁରୀ, ଶୀଘ୍ର କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ରାଜଧାନୀର 23ଟି ପ୍ରମୁଖ ଛକର ଡିଜାଇନରେ ପରିବର୍ତ୍ତନ କରି ପୁନଃ ବିକାଶ କରାଯିବ। ଏଥିପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଛକଗୁଡ଼ିକରେ କିଭଳି ସୁବିଧାରେ ଗାଡ଼ି ଯାତାୟାତ ହେବ, ଲୋକମାନେ କିଭଳି ସୁରକ୍ଷିତ ଭାବରେ ଯିବା ଆସିବା କରିବେ, ଟ୍ରାଫିକ୍ ଭିଡ଼ କିପରି କମିବ, ତାକୁ ଦୃଷ୍ଟିରେ ରଖି ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ପୂର୍ତ୍ତ ବିଭାଗ, କମିଶନରେଟ୍ ପୋଲିସ, ବିଏମ୍ସି ପକ୍ଷରୁ ଗଠିତ ମିଳିତ ସବ୍ କମିଟି ବିଭିନ୍ନ ଛକ ପରିଦର୍ଶନ କରି ଏବେକାର ଡିଜାଇନକୁ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ସବୁ ଛକର ବାମ ପାର୍ଶ୍ୱର ଟର୍ଣ୍ଣିଂକୁ ଚଉଡ଼ା କରିବାକୁ ନିଷ୍ପତ୍ତି ଦିଆଯାଇଛି। ଛକକୁ ଲାଗି ରହିଥିବା ଉଠା ଦୋକାନୀ ଏବଂ ଅନ୍ୟ ବେଆଇନ ନିର୍ମାଣକୁ ଉଚ୍ଛେଦ କରି ରାସ୍ତା ଚଉଡ଼ା କରିବାକୁ ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ଅନୁସାରେ କାମ ଆରମ୍ଭ ହେବ ବୋଲି ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଯନ୍ତ୍ରଣା, ରାତିରେ ଉପାସ ରହୁଛନ୍ତି ମହିଳା। ବନ୍ୟା ଆସିଲେ କେବଳ ଘରଦ୍ୱାର ନୁହେଁ, ବରଂ ଜୀବନର ସମ୍ପୂର୍ଣ୍ଣ ଚିତ୍ରକୁ ବଦଳାଇ ଦେଇଥାଏ। ଚାରିଆଡ଼େ କେବଳ ପାଣି ହିଁ ଦେଖାଯାଏ, ରାସ୍ତାଘାଟ ବୁଡ଼ି ଯାଇଥାଏ, ଯାତାୟାତ ବି ବନ୍ଦ ହୋଇଯାଇଥାଏ। ଜୀବନଟା ଯେମିତି ଏକ ଅଦୃଶ୍ୟ ଦଉଡ଼ିରେ ଅଟକିଯାଏ। ହେଲେ ଏହି ବନ୍ୟାର ଯନ୍ତ୍ରଣା ସମସ୍ତଙ୍କ ପାଇଁ ସମାନ ନୁହେଁ। ପୁରୁଷଙ୍କ ତୁଳନାରେ ମହିଳାଙ୍କ ଦୁର୍ଦ୍ଦଶା ଆହୁରି ଗମ୍ଭୀର ହୋଇଯାଇଛି। ଦିନରେ ସମୟ କଟିଯାଉଛି, ହେଲେ ସୂର୍ଯ୍ୟ ଅସ୍ତ ହେଲେ ବଢ଼ିଯାଉଛି ଭୟ। ଅନ୍ଧାରରେ ପାଣି ଭିତରେ ପାଦ ପକାଇବାକୁ ଡର ଲାଗୁଛି। କେଉଁଠି ସାପ ଲୁଚିଛି ତ କେଉଁଠି ଜୋକ ଲାଗିବ, ତାହାର ଠିକଣା ନାହିଁ। ଏହି ଭୟରେ ଅନେକ ମହିଳା ରାତିରେ ଘରୁ ବାହାରୁ ନାହାନ୍ତି। ଶୌଚ ଯିବାର ଭୟରେ ଖାଦ୍ୟ ଓ ପାଣିର ପରିମାଣ କମାଇ ଦେଉଛନ୍ତି ମହିଳା। କିଏ କିଏ ତ ରାତି ସାରା ଉପାସରେ ରହିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରିଲା ଇଣ୍ଡୋନେସିଆ, ଚାରୋଟି ଜିଲ୍ଲାରେ ଅନୁଭୂତ ହେଲା ଝଟକା ଭୂମିକମ୍ପ। ଇଣ୍ଡୋନେସିଆର ଇଷ୍ଟ ନୁସା ତେଙ୍ଗାରା ଅଞ୍ଚଳରେ 7.5 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁସାରେ ରୁଚେଙ୍ଗ ସହରର ପ୍ରାୟ 32 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଭୂପୃଷ୍ଠଠାରୁ ପ୍ରାୟ 10 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପ ପରେ ସୁନାମି ଚେତାବନୀ ଦିଆଯାଇନଥିବା ସୂଚନା ରହିଛି।